ଭଗବାନ। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି। କାଳିଆରେ ଦୁଃଖ ମୋର ଭୁଲିଯିବି, କାଳିଆରେ ଦୁଃଖ ମୋର ଭୁଲିଯିବି। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମତେ କରିବନି ପର। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମତେ କରିବନି ପର। ସଞ୍ଜ ସକାଳରେ ଆଳତି ବେଳରେ ଗରୁଡ଼ ପଛରେ ଥିବି, କାଳିଆରେ ତୋ ଶ୍ରୀମୁଖ ଦେଖୁଥିବି, କାଳିଆରେ ତୋ ଶ୍ରୀମୁଖ ଦେଖୁଥିବି, ତୋ ଶ୍ରୀମୁଖ ଦେଖୁଥିବି। ମହାମାୟୀ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ। ଆପଣଙ୍କ ଚଲା ପଥରେ ସଦା ସର୍ବଦା କୁସୁମ ବୃଷ୍ଟି ହେଉ, ଜଗତ ପିତା ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ଛୋଟ କଥାଟିଏ, ବ୍ୟାସମୁନିଙ୍କର ଶିଷ୍ୟ ହେଉଛନ୍ତି ଦାସ। ବ୍ୟାସମୁନିଙ୍କର ଯେତେ ଜଣ ଶିଷ୍ୟ ଥିଲେ ତା ମଧ୍ୟରେ ଦାସ ହେଉଛନ୍ତି ଅନ୍ୟତମ ଶିଷ୍ୟ। ହା, ମନରେ ପୁରାନ୍ତୁ, ଚିନ୍ତା କରନ୍ତୁ ଆଜ୍ଞା, ବିଷୟ ଅଳ୍ପ, ଭାବ ବହୁତ, ଧ୍ୟାନ ଦେଇ ଶୁଣିବେ। ବ୍ୟାସମୁନିଙ୍କର ଶିଷ୍ୟ ହେଉଛନ୍ତି ଦାସ। ଥରେ ଦାସ ବ୍ୟାସଙ୍କୁ ପ୍ରଶ୍ନ କଲେ, କଣ କଲେ? ଆଜ୍ଞା, ମୁଁ କେବେ ମରିବି? ବ୍ୟାସ କହିଲେ, ଦାସ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ଆ ମରିବା କଥା କାହିଁ କହୁଛୁ? ସେ କଥା ଛାଡ଼, ଅଲଗା କାମରେ ଚାଲ। ନାଇଁ ନାଇଁ ଆଜ୍ଞା ନାଇଁ, ମୁଁ କେବେ ମରିବି ମତେ ନ କହିଲା ପର୍ଯ୍ୟନ୍ତ ଅଲଗା କାମ ମୁଁ କେବେ ହେଲେ କରିବି ନାହିଁ। ବ୍ୟାସ ଅଡୁଆରେ ପଡ଼ିଲେ, ଆଉ ଭଲ ଶିଷ୍ୟ ମୁଁ ପାଇଥିଲେ ବାବା, ଇଏ ଗୁରୁଙ୍କୁ ପୁରା ଖାଲରେ ପକେଇବ ଇଏ। ବ୍ୟାସ କହିଲେ, ଆରେ ବାବା, ଏହା ଉତ୍ତର ମୋ ପାଖରେ ନାହିଁ, ଚାଲ ଯିବା ଯମକୁ ପଚାରିବା। ଯମ ପାଖରେ ଦୁଇ ଜଣ ଯାକ ପହଞ୍ଚିଲେ। ଯମକୁ ଏ ବିଷୟ ପଚାରିଲେ। ଯମ କହିଲେ, ଏହାର ଉତ୍ତର ମୋ ପାଖରେ ନାହିଁ, ଦାସଙ୍କର ମୃତ୍ୟୁଭେଦ ମୁଁ ଜାଣିନାହିଁ, ଯଦି ଜାଣିଥିବେ ମୋର ମନ୍ତ୍ରୀ ଚିତ୍ରଗୁପ୍ତ ଜାଣିଥିବେ, ଚାଲ ସମସ୍ତେ ମିଶି ଚିତ୍ରଗୁପ୍ତ ପାଖକୁ ଯିବା। ଆଜ୍ଞା, ସମସ୍ତେ ଚିତ୍ରଗୁପ୍ତଙ୍କ ପାଖରେ ପହଞ୍ଚିଲେ। ଚିତ୍ରଗୁପ୍ତଙ୍କୁ ଯେତେବେଳେ ଏ ବିଷୟରେ ଜିଜ୍ଞାସା କରାଗଲା, ଚିତ୍ରଗୁପ୍ତ କହିଲେ, ଏହାଙ୍କର ପ୍ରାରବ୍ଧ ମୁଁ ଲେଖି ନାହିଁ, ତେଣୁ ୟାଙ୍କର ମୃତ୍ୟୁଭେଦ ମୁଁ କହିପାରିବି ନାହିଁ କି ମୁଁ କି ମୋ ପୋଥିରେ ନାହିଁ। ତେବେ କିଏ କହିବେ? ନା, ଚାଲ ସମସ୍ତେ ବିଧାତାଙ୍କ ପାଖକୁ ଯିବା। ସମସ୍ତେ ବିଧାତାଙ୍କ ପାଖକୁ ଗଲେ। ବିଧାତା ସବୁ ଶୁଣି ଟିକେ ହସିଦେଲେ। କହିଲେ, ବ୍ୟାସଦେବଙ୍କର ଶିଷ୍ୟ କଣ କେବେ ମରେ? କେବେ ମରେ ନା, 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 ନା। କିନ୍ତୁ ସଂସାରରେ ଯିଏ ଜନ୍ମ ନେଇଛି ସେ ତ ନିଶ୍ଚୟ ମରିବ। ମୋ ପାଞ୍ଜିରେ ମୁଁ ଲେଖିଥିଲି, ଯେଉଁଦିନ ଦାସ, ବ୍ୟାସ, ଯମ ଏବଂ ଚିତ୍ରଗୁପ୍ତଙ୍କୁ ନେଇ ମୋ ପାଖରେ ପହଞ୍ଚିବ, ସେଇଦିନ ସେ ମରିବ। ଆଜି ତମେ ମରିବ, ଏଇ କିଛି ମୁହୂର୍ତ୍ତ ମଧ୍ୟରେ ତମେ ଶେଷ ହବ, ତମର ଜୀବନ ଲୀଳା ସରିଯିବ, କେହି ରକ୍ଷା କରିପାରିବେ ନାହିଁ। ସେୟା ହିଁ ହେଲା। ମହାମୟୀ, ମୃତ୍ୟୁ ଚିରନ୍ତନ ସତ୍ୟ। ମୃତ୍ୟୁକୁ କେହି ଏଡ଼ାଇ ପାରିବେ ନାହିଁ। ଗୀତା କୁହେ, କଣ କୁହେ? ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଧ୍ରୁବಂ ଜନ୍ମ ମୃତସ୍ୟ ଚ, ତସ୍ମାଦ୍ ପରିହାର୍ଯ୍ୟ ଅର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଯିଏ ଜନ୍ମ ହେଇଛି ସେ ନିଶ୍ଚୟ ମରିବ, ଯିଏ ମରିଛି ନିଶ୍ଚୟ ଜନ୍ମ ହେବ। ଇଜି ଆନ୍ସର, ସହଜ କଥା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଉଦୟ ହେଉଛି ତାଙ୍କର ଜନ୍ମ। ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ଅସ୍ତ ବା ତାଙ୍କର ମୃତ୍ୟୁ। ସୂର୍ଯ୍ୟ ପୂର୍ବ ଦିଗରେ ଜନ୍ମ ହେଲେ, ପଶ୍ଚିମ ଦିଗରେ ମଲେ, ପୁଣି ପୂର୍ବ ଦିଗରୁ ଜନ୍ମ ହେବେ, ପଶ୍ଚିମ ଦିଗରେ ମରିବେ। ଏଇ ଧାରା ଆବାହନ କାଳରୁ ଚଳି ଆସୁଅଛି। Nobody has power to avoid that process. ନା, କଦାପି ନୁହଁ। ତେବେ ଜାତସ୍ୟ ଧ୍ରୁବ ମୃତ୍ୟୁ, ମଣିଷ ଜନ୍ମ ହେଲେ ନିଶ୍ଚୟ ମରିବ, ମଲେ ପରେ ଜନ୍ମ ହେବ। ତେଣୁ ଏଇ ଜନ୍ମ ମୃତ୍ୟୁର ଚକ୍ର କେଉଁ ଆବାହନ କାଳରୁ ରହି ଆସିଅଛି? ଜଗତଗୁରୁ ଶଙ୍କରାଚାର୍ଯ୍ୟ କଣ କହିଲେ? ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଇଦಂ ସଂସାରେ ସ୍ଫୁଟତର ଦୋଷ କଥମିୟ ମାନବ ତବ ସନ୍ତୋଷ। ହେ ମଣିଷ, ତୁ ବାରମ୍ବାର ଜନ୍ମ ହେଉଛୁ, ବାରମ୍ବାର ମରୁଛୁ, ବାରମ୍ବାର ଦୁଃଖ ପାଉଛୁ। ଏତେ ଏ ଦୁଃଖର ସଂସାର ଭଲ ଲାଗୁଛି ନା ଭଗବାନ ଭଲ ଲାଗୁଛନ୍ତି? ଯଦି ଭଗବାନ ଭଲ ଲାଗୁଛନ୍ତି, ତେବେ କଣ? ଭଜ ଗୋବିନ୍ଦಂ, ସ୍ମର ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ ଭଜ ଗୋବିନ୍ଦಂ। ଭଗବାନଙ୍କର ଶରଣ ନିଏ, ଭଗବାନ ତୋର ରକ୍ଷାକର୍ତ୍ତା ହେବେ, ଶାନ୍ତିଦାତା ହେବେ, ମୁକ୍ତିଦାତା ହେବେ। ଆଜିର ବିଷୟ କଣ? ବିଷୟ ଗୀତା କଣ କୁହେ ଆଜି? ଆଜି ଯିଏ ତୁମର, ଅତୀତରେ ସେ କାହାର ଥିଲା, ଭବିଷ୍ୟତରେ ସେ କାହାର ହେବ। ତେଣୁ ସେଥିପାଇଁ ଶୋକ କର ନାହିଁ, ମାନେ କାନ୍ଦ ନାହିଁ। Don't cry, don't cry. ମନେ ପଡ଼େ ପିପିଲିର ଇତିହାସ। ପିପିଲିର ପ୍ରଦୀପ ମହାରଥୀ, ଯିଏକି ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଅସମୟରେ ସେ ଝାଉଁଳି ପଡ଼ିଲେ। ଜୀବନ ନାଟକ ଶେଷ ହୋଇ ଆସିଲା। ତାଙ୍କର ଶେଷ ଶଯ୍ୟା, ମୃତ୍ୟୁ ଶଯ୍ୟା ନିକଟରେ ଯେତେବେଳେ କୋକେଇରେ ଶ୍ରୀମାନ ପ୍ରଦୀପ ମହାରଥୀଙ୍କୁ ଶୁଆଇ ଦିଆଗଲା, ତାଙ୍କର ଅଲି ଅଳି ଝିଅ ପଲ୍ଲବୀ ମହାରଥୀ କାନ୍ଦି କାନ୍ଦି ବାପାଙ୍କ ଉପରେ ବାରମ୍ବାର ଲେଉଟି ପଡୁଥାନ୍ତି ଏବଂ କହୁଥାନ୍ତି, ମୋ ଧନ, ମୋ ଧନ, କୁଆଡ଼େ ଗଲ ମୋ ଧନ? ମୋ ଗେଲୁ ବାବା, ମୋ ଗେଲୁ ବାବା, ମୋ ଧନକୁ ମାନେ ପୋଡ଼ିଦେବେ। ଗଗନ ପବନ ଛିଦ୍ର ସ୍ତମ୍ଭୀଭୂତ ହୋଇ ପଡ଼ିଥିଲା। ନଦୀ ବହି ନଥିଲା, ସମୁଦ୍ର ସ୍ଥିର ଥିଲା। ଜଣେ ମହାନାୟକଙ୍କର ମହାଯାତ୍ରା ଆଜି। ପଲ୍ଲବୀ କାନ୍ଦୁଛନ୍ତି। ऊपर वाले की एक कैसी माया, ऊपर वाले की एक कैसी माया, उसने मेरी गेलू बाबा को छीन लिया, उसने मेरी गेली बाबा को छीन लिया। ବାବା, ତମରି କୋଳରେ ମୁଁ ବଢ଼ିଥିଲି ନା? ତମେ ମୁଁ ନ ଖାଇଲା ବେଳେ, ପଲ୍ଲବୀ ଆ ଖାଇବୁ, ମୋ ମା ଟିକେ ପରା, କେତେ ଯତ୍ନ କେତେ ସ୍ନେହରେ ମତେ ପାଳିଥିଲେ। ଅତୀତର କଥା ମୋର ମନେ ପଡୁଛି। ବାପା, ତୁମେ କଣ ଫେରିବନି? ମୋର ଗେଲୁ ବାବା, ତୁମେ ଫେରିବନି ବାବା? ଇତିହାସ ଆଇନାରେ ଅତୀତ ଦେଖିବି, ଇତିହାସ ଆଇନାରେ ଅତୀତ ଦେଖିବି, ଅତୀତ ଛବିକୁ ଚାହିଁ ଲୁହ ଝରାଇବି। ନାରେ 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 ନାରେ। ପଲ୍ଲବୀ, ଆପଣ ଯେଉଁଠି ଥାନ୍ତୁ, ଭଗବାନ ଆପଣଙ୍କୁ ଶକ୍ତି ଦିଅନ୍ତୁ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଜନ୍ମେ ଜନ୍ମେ ସେ ଆପଣଙ୍କର ବାପା ହୁଅନ୍ତୁ, ଜନ୍ମ ଜନ୍ମେ ଆପଣ ତାଙ୍କର ଝିଅ ହୁଅନ୍ତୁ, ଏତିକି ନିବେଦନ। କାରଣ ପ୍ରଦୀପ ମହାରଥୀ ଏ ଜନ୍ମରେ ଆପଣଙ୍କ ବାପା ଥିଲେ, ଅତୀତରେ ସେ ଆଉ କାହାର ବାପା ଥିଲେ। ଅତୀତ ବ୍ୟକ୍ତିଟି ଯଦି ବାପାଙ୍କୁ ହରେଇଥିବ, ସେ ବି କାନ୍ଦୁଥିବ। ବର୍ତ୍ତମାନ ଆପଣ କାନ୍ଦୁଛନ୍ତି, ଭବିଷ୍ୟତରେ ପ୍ରଦୀପ ମହାରଥୀ ଯଦି ଆଉ କାହାର ବାପା ହେବେ ଏବଂ ଖେଳ ଶେଷରେ ସଂସାରରୁ ବିଦାୟ ନେବେ, ସିଏ ବି କାନ୍ଦିବ। ଅତୀତ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କାନ୍ଦକୁ ଠୋଳ କରାଯାଏ, ତେବେ କାନ୍ଦର ମହାସମୁଦ୍ର ସୃଷ୍ଟି ହେବ। ପଲ୍ଲବୀ ମ୍ୟାଡ଼ାମ, ଜନ୍ମ ମୃତ୍ୟୁର ଦୂରତ୍ୱ ମାପିବା ପାଇଁ ଲୁହର ଫିତା ଦରକାର। ଲୁହର ଫିତା। ଭଗବାନ ଆପଣଙ୍କ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମୋର ଶେଷ ବାର୍ତ୍ତା। ସମୟ ହେଇଗଲାଣି, ଆରଥରକୁ ନିଶ୍ଚୟ ଦେଖା ହବ। ଯିବା ପୂର୍ବରୁ ବାର୍ତ୍ତାଟିଏ, ସଂସାର ସୁଖମୟ ନୁହେଁ, ଦୁଃଖମୟ। ପ୍ରଶ୍ନଟିଏ, ଦୁନିଆରେ ପିତା ଋଣ କିଏ ଶୁଝିଥିଲେ? ରହିଲି, ଦୋଷ ଥିଲେ କ୍ଷମା। ଭଗବାନ ଭାଇ ନମସ୍ତେ, କୁଶଳରେ ରୁହନ୍ତୁ ସମସ୍ତେ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ ଗୀତା।